ବଜ୍ରପାତରେ ଗଲା ଦୁଇ ଜୀବନ, ଜଣେ ଗୁରୁତର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କହ୍ନେଇବିନ୍ଧା ପଞ୍ଚାୟତ ଅଧୀନ ରାମପୁର ଗ୍ରାମର ବିଲରେ ଅପରାହ୍ନ ସମୟରେ ବିଲରେ ଥିବାବେଳେ ବଜ୍ରପାତ ଘଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ମହିଳା ଶ୍ରମିକ ଗୁରୁତର ଆହତ ହୋଇ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସୂଚନାରୁ ପ୍ରକାଶ ଯେ ସିମୁଳିଆ ଥାନା ଅନ୍ତର୍ଗତ କହ୍ନେଇବିନ୍ଧା ପଞ୍ଚାୟତର ରାମଚନ୍ଦ୍ରପୁର ସ୍ଥିତ ବାବୁଲା ମହାରଣା, କପ୍ତିପଦା ଥାନା ଅନ୍ତର୍ଗତ ଚକ୍ରଧରପୁର ଗ୍ରାମର 7 ଜଣ ଶ୍ରମିକ ରାମପୁର ଗ୍ରାମର ଚାଷ ଜମିରେ କାମ କରୁଥିବା ବେଳେ ବଜ୍ରପାତ ଘଟିଥିଲା। ଯାହାଫଳରେ 3 ଜଣ ଶ୍ରମିକ ଶମ୍ଭୁନାଥ ନାୟକ, ଦୀନବନ୍ଧୁ ହେମ୍ବ୍ରମ ଓ ମଞ୍ଜୁ ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ଶମ୍ଭୁନାଥ ଓ ଦୀନବନ୍ଧୁଙ୍କୁ ମୃତ ଘୋଷଣା କରିଥିଲେ।
ଅନିରୁଦ୍ଧ ବାରିକ।
ଏଇ ଯେଉଁ କ'ଣ ହେଇଛି ଘଡ଼ଘଡ଼ିରେ ଟିକେ କହିବ?
ଯେଉଁ ବାବୁଲା ଆମ ମାଲିକ ଯେଉଁ ତାଙ୍କ ଘରେ କାମ କରୁଥିଲେ 7 ଜଣ ଶ୍ରମିକ, ଆଜି ବିଜୁଳି 2 ଜଣ ମୃତ୍ୟୁବରଣ କରିଛନ୍ତି। ଆଉ ତାଙ୍କୁ ଉଦ୍ଧାର କରି ଆଣି ମେଡ଼ିକାଲରେ ଆମେ ପକେଇଛୁ।
ସେ କେଉଁଠୁ ଆସିଥିଲେ କାମ କରିବା ପାଇଁ?
ଉଦଳାରୁ।
କ'ଣ କାମ କରୁଥିଲେ ସେ?
ବି କାମ।
କେତେବେଳେ ଘଡ଼ଘଡ଼ି ମାରିଲା?
4ଟା 4:30 ଭିତରେ।
ସେଇ ସ୍ପଟ୍ ଡେଥ୍ ହେଇଥିଲା ନା ଏଇଠି ନେଇକି?
ଆଜ୍ଞା, ସ୍ପଟ୍ ଡେଥ୍ ହେଇଥିଲେ।
ଖଇରାରୁ ଧନେଶ୍ୱର ମହାକୁଡ଼ଙ୍କ ରିପୋର୍ଟ, HRTV Odia.